ଆମେ ତାର ଅନ୍ତର କଥାଟା ଆମେ କହିପାରିବୁନି ବାପା ମା ହିସାବରେ।
ତାକୁ ପୋଲିସ
କିନ୍ତୁ ଆମେ ଜାଣୁ ଆମ ପୁଅ ଅନ୍ୟାୟ ଅନୀତିରେ ଭାଗ ନାହିଁ, ଚୋରି ଡକାୟତିରେ ନାହିଁ, କୋଉ ଝିଅ ଲଫଡ଼ାରେ ନାହିଁ। କିନ୍ତୁ ଆମେ ଜାଣୁ ଆମ ପୁଅ ଜଗନ୍ନାଥ ଭକ୍ତିରେ ସଦାବେଳେ ଅଛି। କିନ୍ତୁ ଜଗନ୍ନାଥ ଭକ୍ତିରେ ଥାଇ ସେ କ'ଣ କରିଛି ପ୍ରଭୁ ଜାଣିଥିବେ। ମଝିରେ ରହେ, ମଝିରେ ଥରେ ହେଇଥିଲା ବର୍ଷକ ତଳେ, ଏଇ ପୁରୀରୁ ମଧ୍ୟ ତାକୁ ଆମେ ଆଣିଥିଲୁ। ଆଉ ସେଠି ମଧ୍ୟ ସେ ଜଗନ୍ନାଥଙ୍କ ଦର୍ଶନରେ ଯାଇକି ସେମିତି ଭାବ ପ୍ରେମରେ ମଜି ଥିଲା। ଆମେ ତାକୁ ଖବର ପାଇଲୁ ଯେ ଏମିତି ପୁରୀରେ ଅଛି ବୋଲି ଆଣିଥିଲୁ। ଅନ୍ୟ କୌଣସି ତାକୁ ଚେକ୍ ଚାକ୍ କିଛି କରିନାହୁଁ।
ପୁରୀ କ'ଣ ପ୍ରାୟ ଟାଇମ୍ ଯାଏ ସେ?
ପ୍ରାୟ ପୁରୀ ଆଜ୍ଞା ଏଠି କୋଉଠି ମନ୍ଦିର ନାହିଁ ବୋଲି ସେ ଯାଉନି। ତାକୁ ମୁକୁଳେଇବେ ନା ବନ୍ଧନରେ ରଖିବେ ସେ ଜଗନ୍ନାଥ ଜାଣନ୍ତି। ଆମେ ଆଉ ବାପା ମା ହିସାବରେ କିଛି କହିପାରୁନୁ। ଆମ ପୁଅର କୌଣସି ଗଲତି ନାହିଁ, କିନ୍ତୁ ଠାକୁର ତାକୁ ପରୀକ୍ଷା କରିବାକୁ ଏ କଥା କରନ୍ତୁ ବା ଠାକୁରଙ୍କର କିଏ ଅନ୍ୟାୟ କରୁଛି ୟା ବି କଣ୍ଠରେ ବା ତା ହାତରେ ଭଙ୍ଗାରୁଜା କରନ୍ତୁ, ଆମେ ତାର ମଧ୍ୟ କିଛି ପତା କହିପାରିବୁ ନାହିଁ। ଆମେ ଜନ୍ମ ଦେଇଛୁ, ଆମେ କର୍ମ ଦେଇନୁ। ତେଣୁ ଏତିକି ଜାଣିଛୁ ସେ ସଦା ତା ଡ୍ୟୁଟିରେ ଯାଏ, କିନ୍ତୁ ଠାକୁର ଭକ୍ତିରେ ସେ ସଦାବେଳେ ଲାଗେ।